ବର୍ଷାରେ ବେହାଲ ମାଲକାନଗିରି ବଣ୍ଡାଘାଟି। ଲଗାଣ ବର୍ଷାରେ ଅନେକ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଏବେ ମୁଣ୍ଡ ଗୁଞ୍ଜିବାକୁ ସାହାରା ଖୋଜୁଛନ୍ତି ଆଦିମ ଜନଜାତି। ଏପରି ସ୍ଥିତିରେ ପ୍ରଶାସନ କିନ୍ତୁ ପହଞ୍ଚି ପାରିନି ବିପନ୍ନଙ୍କ ପାଖରେ। ଦେଖିବା ବଣ୍ଡାଘାଟିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭାଙ୍ଗି ପଡ଼ିଛି ମାଟି କାନ୍ଥ, ଉଡ଼ିଯାଇଛି ଛପର। ଲଗାଣ ବର୍ଷାରେ ମାଲକାନଗିରି ବଣ୍ଡାଘାଟିରେ ବ୍ୟାପକ କ୍ଷୟକ୍ଷତି। ବର୍ଷାରେ ଅନେକ ଘର ମାଟିରେ ମିଶିବା ସହ ଅନେକ ଏବେ ଭାଙ୍ଗିବା ଅବସ୍ଥାରେ। ଫଳରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ ଆଦିମ ଜନଜାତିଙ୍କ ପାଖରେ। ବଣ୍ଡାଘାଟିର ବଡ଼ବେଲ, ବଡ଼ପଡ଼ା, ଗୋଇଗୁଡ଼ା, ପାତ୍ରପୁଟ, ଭେଜାଗୁଡ଼ା ଆଦି ଗାଁରେ ହୋଇଛି ବିଶେଷ କ୍ଷୟକ୍ଷତି। ମାତ୍ର ବିପନ୍ନଙ୍କ ପାଖରେ ଏଯାଏ ପହଞ୍ଚି ପାରିନି ପ୍ରଶାସନ।
ସମସ୍ତେ ଆମର ଯେତେ ଆଦିବାସୀ ଅଛନ୍ତି, ଆମର ବଣ୍ଡାଘାଟି ସବୁ ବନ୍ୟା ପନ୍ୟା ହେଇକରି ଆମର ପାଲ ନ ମିଳିବା ଯୋଗୁଁ ଆମେ ଏହି ଅବସ୍ଥାରେ ଆମେ ଖାଟବା ଯୋଗୁଁ ସବୁ ଗୋରୁ ଗାଈ ପାଲ ଖାଇଦେବାରୁ ଆମକୁ କିଛି ମିଳୁନାହିଁ।
ଏହି ବର୍ଷା ଯୋଗୁଁ ଆମ ଘର ପର ଅବସ୍ଥା ହେଇଯାଉଛି। କେହି ମଧ୍ୟ ଆମ ସରକାରୀ ତରଫରୁ କେହି ଏଇ କିର୍ସାନୀପଡ଼ା ଗ୍ରାମରେ ପହଞ୍ଚି ପାରୁନାହାନ୍ତି। ଏ ଘର ଅବସ୍ଥା ଏବେ ଲଗାଣ ବର୍ଷା ଏମିତି ଚାଲି ରହିବ ମାନେ ଆମ ଘର ଫର କିଛି ରହିବ ନାହିଁ।
ବର୍ଷା ବେଶୀ ଆସନ୍ତି, ଚାଷ ଫାସ କେମିତି ଯିବେ? ଚାଷ ଫାସ କଲାଟା ସବୁ ସେ ପାଣି ସବୁ ନେଇ ଯାଉଛନ୍ତି। କେମିତି ମୁଇଁ ଖାଇକି ବଞ୍ଚିବି? ସରକାର ଦେଇଥିଲେ ଭଲ ଥାନ୍ତା ନା ସାର୍।
କେବଳ ଘରଦ୍ୱାର ନୁହେଁ, ବର୍ଷା ଯୋଗୁଁ ଫସଲ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ସେପଟେ ବଣ୍ଡା ଉନ୍ନୟନ ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ ପରେ ନିଆଯିବ ପଦକ୍ଷେପ।
କିଛି ଲଗାଣ ବର୍ଷା ଦ୍ୱାରା କିଛି ମୁଁ ଶୁଣୁଛି ଯେ କେତେ ଜାଗାରେ ଘରର ଆଂଶିକ କ୍ଷୟକ୍ଷତି ହେଇଛି। ଆମେ ଆମର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ତାକୁ ସେ ଜାଗା ଗସ୍ତ କରି ଏବଂ ପ୍ରକୃତରେ ତାଙ୍କର କ'ଣ ହେଇଛି ସେଇଟା କଳନା କଲା ପରେ ଯାହା।
ବିକ୍ଷିପ୍ତ, ବିଦୀର୍ଣ୍ଣ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଏହି ଆଦିମ ଜନଜାତିଙ୍କ ଆବାସସ୍ଥଳୀ ଏଠି ସେଭଳି ପରିଲକ୍ଷିତ ହେଉଛି, ସତ ଯେମିତି ସରକାରଙ୍କ ସମସ୍ତ ଅର୍ଥ ଏଠି ବାଟବଣା ସାଜୁଛି। ତେବେ ବନ୍ୟା ପରେ ମଧ୍ୟ ଏଠି ପହଞ୍ଚି ପାରୁନି କୌଣସି ସରକାରୀ ସୁବିଧା ଏବଂ ପ୍ରଶାସନିକ ଅଧିକାରୀ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18।